ତ ଭାଇ ଓ ଭଉଣୀମାନେ, ମୁଁ ମିଷ୍ଟର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜିର ଟପିକ୍ ଆଜ୍ଞା, ଆପଣମାନେ ଦୀର୍ଘ ଦିନ ଧରି ଦେଖୁଥିବେ, ଦୁଇଟା କଲେଜ ଝିଅଙ୍କୁ ପୁଅ ପିଲା 2 ଜଣ ବହୁତ ରୋବାବଗିରି ଦେଖେଇଛନ୍ତି। ରୋବାବଗିରି ଦେଖେଇକି ତାଙ୍କୁ ଚାପଡ଼ା ହାପଡ଼ା ମାରିଛନ୍ତି। ଆଉ ମାରିଲା ପରେ ସେ ଭିଡ଼ିଓଟାକୁ ବି ଅପଲୋଡ଼ କରିଛନ୍ତି, ଫେସବୁକ୍ରେ, ୟୁଟ୍ୟୁବ୍ରେ ଅପଲୋଡ଼ କରିଛନ୍ତି। ସେଭଳିଆ ରାଣ୍ଡଖଣ୍ଡି ଘରର ଛୁଆଙ୍କୁ ଆଜି ମୋ ତରଫରୁ ଗୋଟେ ଭୟଙ୍କର ଜବାବ। ଦୟାକରି ଆପଣମାନେ ଯଦି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଇୟରଫୋନ୍ ୟୁଜ୍ କରନ୍ତୁ। କାହିଁକି ନା ଆପଣମାନେ ସେ ଭିଡ଼ିଓ ତ ଦେଖିଥିବେ, କ'ଣ ଆପଣମାନଙ୍କୁ ରାଗ ଆସିଲା ନା? କ'ଣ ଆପଣମାନଙ୍କୁ ରାଗ ଚିଡ଼ିଲା ନା? ଆପଣମାନେ ଦେଖିକି କ'ଣ ଆପଣମାନଙ୍କୁ ଭଲ ଲାଗିଲା? ମୋର କହିବା କଥା ଆଜ୍ଞା, ଯଦି ସେ ଝିଅ ଆପଣମାନଙ୍କୁ ନାଳୁଆ କହିଲା, ତାର ତ କିଛି ପ୍ରୁଫ୍ ଏପର୍ଯ୍ୟନ୍ତ ତ ନାହିଁ। ଯେହେତୁ ଯଦି ସେ ଝିଅ ନାଳୁଆ କହିଲା, ତାହେଲେ ତାକୁ ତୁମେ ମାରିବାଟା କ'ଣ ଠିକ୍? ଆଉ ଯଦି ବି ମାରିଲ, ସେଇଟା ଭିଡ଼ିଓ ଆକାରରେ ବନେଇକି ସେ ଝିଅମାନଙ୍କର ଫେସ୍କୁ ସୋସିଆଲ ମିଡ଼ିଆରେ ପକେଇକି କ'ଣ ଏମାନେ ଠିକ୍ କରିଛନ୍ତି? ଠିକ୍ କରିଛନ୍ତି କି? ତ ଚାଲନ୍ତୁ, ବେଶୀ କିଛି କହିବା ନା, ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସାଉଣ୍ଡ କମ୍ କରି ଦେଖନ୍ତୁ, ନହେଲେ କାନରେ ଇୟର କଡ଼ ଲଗାନ୍ତୁ।
सर नहीं है सर, अकेला आके घुसकर मारने वाला मॉन्स्टर।
ଏଇ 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 ପଟାଏ।
ତାଙ୍କୁ ପଚାରେ ମୁଁ।
ନାଇଁ ଭାଇ, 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 ମତେ ମରିଯିବ ଭାଇ, ମୁଁ ତାଙ୍କୁ
ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ ରକମ ଦେଖନ୍ତୁ। ଏ ଘଟଣାଟି ମୁଁ ଯେତିକି ଅନୁମାନ କରିଛି, ଏ ଘଟଣାଟି ମାନେ ଆପଣମାନେ ଚିନ୍ତା କରନ୍ତୁ, କଲେଜ ଯେଉଁ ଜାଗାରେ, କଲେଜ ଗଲାବେଳେ ଯେଉଁ ମଝିରେ ଗାଁ ପଡ଼େ, ଇଏ ଛତରଖିଆ ଟୋକା ସେଇ ଗାଁରେ ହିଁ ହେଇଥିବେ। କାହିଁକି ନା କଲେଜ ଗଲାବେଳେ ଝିଅମାନଙ୍କୁ ତମେ ଦେଖନ୍ତୁ, ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ସବୁ ଭୁଲ ଝିଅର ନୁହଁ କି ସବୁ ଭୁଲ ପୁଅର ବି ହୋଇନଥାଏ। ମୁଁ ଏକଥାରେ ଏକମତ କି ହଁ, ପୁଅର କିଛି ଭୁଲ ନଥାଇ ବି ପାରେ। ସେମାନେ ମାରିଛନ୍ତି ତାଙ୍କୁ, କୌଣସି ଆକାରରେ କମେଣ୍ଟ ଫମେଣ୍ଟ ମାରିଥିବେ କି ତାଙ୍କୁ ଯେଉଁ ନାଳୁଆ କହୁଛନ୍ତି, ନାଳୁଆ କହିଥିବେ, ସିଏ କଥା ଅଲଗା। ହଁ, ହେଇପାରେ, ହେଇପାରେ, କିଏ ମନା କରୁନାହାନ୍ତି। କିନ୍ତୁ ସିଏ ସେଇ ଟାଇମ୍ର ଭିଡ଼ିଓଟା ବାହାର କରିକି, ଭିଡ଼ିଓ କରିକି ତାଙ୍କ ଫେସ୍ଟାକୁ ସାମ୍ନାରୁ ଆଣିକି ଲକ୍ଷ ଲକ୍ଷ ଲୋକଙ୍କୁ ଦେଖେଇବାଟା ସୋସିଆଲ ମିଡ଼ିଆରେ, ଏଇଟା କେତେ ମାନେ କେଉଁ ଆକାରରେ ଠିକ୍? ଏଇଟା କେଉଁ ଆକାରରେ ଠିକ୍?
ଏଇ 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 ପଟାଏ।
ନାଇଁ ଭାଇ, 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 ମତେ ମରିଯିବ ଭାଇ, ମୁଁ ତାଙ୍କୁ
ଝିଅ ଆଜ୍ଞା କହୁଛନ୍ତି, ନାଇଁ ଭାଇ, ଭୁଲ ହେଇଯାଇଛି କି ଆମେ କରିନୁ, ନାଇଁ ଆଜ୍ଞା ଆମେ ଜାଣିନୁ କି ଆମେ କହିନୁ, ସେ କଥା ବି କହୁଛନ୍ତି। କିନ୍ତୁ ଏ ମାଧୁର୍ଯ୍ୟ ଦଳ ଯଦି ତାଙ୍କ ଭଉଣୀ ଏ ଜାଗାରେ ଥାନ୍ତା, ସେମାନେ ଠିକ୍ ଫିଲ୍ କରିପାରିଥାନ୍ତେ। ଟିକେ ଚିନ୍ତା କରିବା ଦରକାର। ହଁ, ଆମକୁ ଯଦି ସେ ନାଳୁଆ କହିଛି, ମୁଁ ମାନିନେଲି, ସେଇଟାର ତ କୌଣସି ପ୍ରୁଫ୍ ନାହିଁ, ଫିର୍ ବି ମୁଁ ମାନିନେଲି କି ହଁ, ସେ ନାଳୁଆ କହିଛି। ସେ ଝିଅ ଯଦି ନାଳୁଆ କହିଛି, ତା ମାନେ ତମେ ତ ତାକୁ ବାଡ଼େଇଲ, ତାର ଭିଡ଼ିଓ କରିବା କ'ଣ ଦରକାର? ଯେତେ ଯଦି ମନ ତମ ମା ଭଉଣୀକି ରୋଡ଼ ଉପରେ ଆଣିକି ନଙ୍ଗଳା କରିକି ଭିଡ଼ିଓ ବନଉନା ବେ ଛତରଖିଆ ଦଳ, ତମମାନଙ୍କୁ ଆଉ ବହୁତ ଭ୍ୟୁ ମିଳିବ। ଭାଇରାଲ କରିବା ଚକ୍କରରେ ଏସବୁ କାମ କରିଛ। ତମ ମା ଭଉଣୀ ନଥିବେ ବୋଧେ, ନହେଲେ ତମ ମାନେ ଶଳା କେଉଁଠି ମାନେ କଚରା ଡବାରୁ ମିଳିଥିବ, ନହେଲେ ତମମାନେ ଏଭଳିଆ କାମ କରିଥାନ୍ତ। ସେ ଚିନ୍ତା କରିବା କଥା। ଗୋଟେ ଝିଅ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହୁଛି, ଯେତେ ଯାହା କର, ମଦ ପିଅ, ଗଡ଼ ମାଡ଼ପିଟ କର, ଝଗଡ଼ା କର, ସେ କଥା ଅଲଗା, କିନ୍ତୁ ଗୋଟେ ଝିଅର ଇଜ୍ଜତ ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ଆପଣମାନେ 100 ଥର ଚିନ୍ତା କରିବା ଦରକାର। ସେ ଝିଅ ନାଳୁଆ କହିଲା, ତମମାନେ ଯାଇକି ପିଟିଦେଲ, ଠିକ୍ ଅଛି, ସେଇଟା ବି ଆଇନ ଅନୁଯାୟୀ ଅପରାଧ। ଫିର୍ ବି ମୁଁ କହୁଛି, ଯଦି ତମକୁ ଯଦି ଏଇଭଳିଆ ଭାବରେ କହିଲା, ତମେ ମାନେ ଯଦି ପିଟିଦେଲ, ସିଏ କଥା ଅଲଗା କଥା, କିନ୍ତୁ ତାକୁ ଭିଡ଼ିଓ ଆକାରରେ କରିକି ତାକୁ ସୋସିଆଲ ମିଡ଼ିଆରେ ପକାଇବାର ତମର କୌଣସି ଅଧିକାର ନାହିଁ। ଛାଡ଼, ବାପା ବାଣ୍ଡରୁ ତମେ ଆଜ୍ଞା ଜନ୍ମ ହେଇନା, ଆଉ ତମେ ଜାଣିବ କେମିତି କ'ଣ? ବୋଉ ପଡ଼ିଶା ଘର, ଖାଲି ପଡ଼ିଶା ଘର ଡେଇଁ ଡେଇଁକି ଡେଇଁ ଡେଇଁକି ତମମାନଙ୍କୁ ଶଳା ଜନ୍ମ କରିଛି। ସେଇଥିପାଇଁ ତମେ ଶଳା ମାନେ କେଉଁଟା କେତେବେଳେ କ'ଣ କେଉଁ ଟାଇପ୍ର କରିବା କଥା ତମେ ଜାଣିନା। ବାପା ଯନ୍ତ୍ରରୁ ଜନ୍ମ ହେଇନା ତମେ, ବୋଉ ପାଖରେ କୁକୁର ଶୋଇଥିଲା, ନହେଲେ ଶଳା ମାନେ ଝିଅମାନଙ୍କ ଇଜ୍ଜତ ତମେ ମାନେ ଏଇରକମ ଗୁଟୁକା ଖଇନି ଭଳିଆ ଶଳା ଭାବିନଥାନ୍ତ। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଟିକେ ଭଲସେ ଟିକେ ଚିନ୍ତା କରିକି ଦେଖନ୍ତୁ। ହଁ ହେଲା, ଆମେ ମାନେ ମାନିନେଲୁ କି ହଁ, ସେ ଝିଅ ଆଙ୍କୁ କ'ଣ କମେଣ୍ଟ ଫମେଣ୍ଟ ମାଇଲା କି କ'ଣ କହିଲା, ଠିକ୍ ଅଛି, ମାରିଛି, ଭୁଲ ତ କରିଛନ୍ତି, ଝିଅ ଭୁଲ କରିଛି, ମାନିନେଲି, କିନ୍ତୁ ତାର କିଛି ପ୍ରମାଣ ନାହିଁ, ଫିର୍ ବି ମୁଁ ମାନିନେଲି। କିନ୍ତୁ ଏ ଯେଉଁ ବେଧ ଛୁଆ, ଜାରଜ ଛୁଆମାନେ ତାକୁ ମାରିଲା ସମୟରେ, ଏଇ ଯେଉଁ ନାଟକ କରିବା ସମୟରେ ଭିଡ଼ିଓଟା କରିବାର ଜରୁରୀ କି?
ଶଳା, ତମମାନଙ୍କ ଭଉଣୀମାନଙ୍କର ଯେପର୍ଯ୍ୟନ୍ତ ଇଜ୍ଜତ ଦାଣ୍ଡରେ ପଡ଼ି ଘାଟରେ ଉଡ଼ି ନଥିବ, ତମେମାନେ ଆଉ କେଉଁ ମାନେ ଝିଅର ଇଜ୍ଜତକୁ ଇଜ୍ଜତ ଭଳିଆ ଭାବିବ ନା। ତମେମାନେ ସେଇ ରକମ ଜାଗାରେ ଫସିଲେ। ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ସେ ତ କଲେଜ ଛୁଆ, ବର୍ତ୍ତମାନ କଲେଜ ଯାଉଛନ୍ତି। ଇଏ ଯେଉଁ ତାଙ୍କୁ ଯେଉଁ ମାରିକି ତାଙ୍କ ଫେସ୍ଟାକୁ ଯେଉଁ ସୋସିଆଲ ମିଡ଼ିଆରେ ଦେଖେଇଲେ, କାଲି ସକାଳେ ସେ ଭୁଲ ହଜାରେ ଭୁଲ କରିଥାନ୍ତୁ, କିଏ ଆଉ ବାଳ ସତୀ ଆଜ୍ଞା ରହିଲା ଭୁଲ କରେନି ଜୀବନରେ? ଭୁଲ ହଜାରେ କରିଥାନ୍ତୁ। ସେ ବର୍ତ୍ତମାନ କାଲି ସକାଳେ କଲେଜ ଯିବେ, କଲେଜ ଛୁଆ ନିହାତି କମେଣ୍ଟ ତାଙ୍କୁ ମାରିବେ, ଏଇ ଶଳା ତୋତେ ମାଇଲା। ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ହଜାର ଲୋକ ଦେଖିବେ। ସେଇଟା ଭାଇ କେତେ ଦୂର ଠିକ୍ ଆଜ୍ଞା? ସେଇଟା କେତେ ଦୂର ଠିକ୍? ସବୁ କର ଭିଡ଼ିଓ ଆକାରରେ କରିକି କାହାକୁ ଭାଇରାଲ କରିବା ଚକ୍କରରେ ତ ମାନେ ଏଇଟା ବହୁତ ବଡ଼ ଭୁଲ ଆଜ୍ଞା। ମୋତେ ତ ଭଲ ଲାଗିଲା ନା, ମୁଁ ନିଜସ୍ୱ କଥା କହିଲି। ଆଉ ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।